ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, CHSE +2 board ଏକ୍ଜାମର ରେଜଲ୍ଟ ତାରିଖ ଆପଣଙ୍କର ଆସିଗଲା। ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ତ ଆପଣଙ୍କର ସାଇନ୍ସ ପିଲାଙ୍କର କେବେ ବାହାରିବ, ଆର୍ଟ୍ସ ପିଲାଙ୍କର କେବେ ରେଜଲ୍ଟ ହେବ ଏବଂ କମର୍ସ ପିଲାଙ୍କର କେବେ ବାହାରିବ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣଙ୍କର ଯେତେକ ସାଙ୍ଗ ଅଛନ୍ତି, ଆପଣଙ୍କର ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଜଲ୍ଟ ବିଷୟରେ କିଛି ଜାଣିପାରିବେ। ତା ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଅଛି। ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖରୁ ଆରମ୍ଭ ହୋଇଛି। ଏହା 31 ତାରିଖ ଯାଏଁ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖରୁ ଆରମ୍ଭ ହେବ। ତ ଆପଣଙ୍କର ଏଇ 25 ତାରିଖରୁ ଯେଉଁ ପ୍ରଥମ ପର୍ଯ୍ୟାୟଟା ସରିଥିଲା ଏକ୍ଜାମ, ତାର ମୂଲ୍ୟାଙ୍କନ ଆରମ୍ଭ ହେବ, ମୂଲ୍ୟାୟନ। ତାପରେ ଖାତା ଦେଖା ପ୍ରାୟ 24 ତାରିଖରୁ, 24ରୁ 26 ଦିନ ଲାଗିବ। ମାନେ ଖାତା ଦେଖା ଆପଣଙ୍କର 24ରୁ 26 ଦିନ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଆପଣଙ୍କୁ ସୂଚନା ଦିଆଯାଇଛି। ଖାତା ଦେଖା ଲାଗି ଏଥର 64ଟି ଅଫଲାଇନ୍ ଏବଂ 37ଟି ଇ ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ତ ଆପଣଙ୍କର ଏଠି ଆପଣଙ୍କ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେ ଆପଣଙ୍କର ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ଖାତା ଦେଖା ଆପଣଙ୍କର 25 ତାରିଖରୁ ଷ୍ଟାର୍ଟ ହେବ। ଖାତା ଦେଖା ଆପଣଙ୍କର ପ୍ରାୟ ସେଇ 24, 26 ଦିନ ଖଣ୍ଡେ ଆପଣଙ୍କର ଖାତା ଦେଖା ଲାଗିବ। ତ ଆପଣଙ୍କର ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ବାହାରିବ। ତ ସାଇନ୍ସ ପିଲାଙ୍କର ଆଗ, ଆପଣଙ୍କର ସବୁବେଳେ ସାଇନ୍ସ ପିଲାଙ୍କର ରେଜଲ୍ଟ ଆଗ ହେବାର ଥାଏ। ତ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ସାଇନ୍ସ ପିଲାଙ୍କର ରେଜଲ୍ଟ ବାହାରିବ। ତାପରେ ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ବାହାରିବ। ତାପରେ ଯାଇକି କମର୍ସ ପିଲାଙ୍କର ରେଜଲ୍ଟ ବାହାରିବ। ତ ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ରହିଥିବେ। ଯେବେ ବି ଆପଣଙ୍କର +2 ରେଜଲ୍ଟକୁ ନେଇକି ଆସିବ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିପାରିବି। ତ ଆପଣଙ୍କ ଯେତେକ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।